ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 609 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ସେପଟେ ମନୋହରପୁର କୋଇଲା ଖଣିଠାରୁ ତାପଜ ବିଦ୍ୟୁତ କେନ୍ଦ୍ର ପର୍ଯ୍ୟନ୍ତ EMGR line ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଏହାର ଲୋକାର୍ପଣ କରିବାକୁ ଯାଉଛନ୍ତି। ବରଗଡ଼ ଜିଲ୍ଲା ଭାଟାଲି ପୋଲିସ ଓ ପଦ୍ମପୁର ପୋଲିସ ଦ୍ୱାରା ଦୁଇ ଜଣ ନିଖୋଜ ବାଳକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ପିତାମାତାଙ୍କୁ ହସ୍ତାନ୍ତର କରାଯାଇଛି। ଓଡ଼ିଶା ଡିଜିପି ଆଜି ପୁରୀ ବିଧାୟକ ଶ୍ରୀ ପିନାକୀ ମିଶ୍ର, ରଣପୁର ଏମ୍ଏଲ୍ ଶ୍ରୀ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ ଓ ଅନ୍ୟାନ୍ୟ ସିନିୟର ଅଫିସରଙ୍କ ଉପସ୍ଥିତିରେ ନୟାଗଡ଼ ଜିଲ୍ଲା ଚାନ୍ଦିପୁର ପୋଲିସର ଏକ ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁରର ଏକ ନିଖୋଜ ନାବାଳିକାକୁ ପୋଲିସ ରାଉରକେଲାରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସେପଟେ ଓଡ଼ିଶା ଡିଜିପି କାଲି ବାଲିଗୁଡ଼ା ଏମ୍ଏଲ୍ଏ ଓ ଓଡ଼ିଶା ପୋଲିସର ଅନ୍ୟାନ୍ୟ ସିନିୟର ଅଫିସରମାନଙ୍କ ଉପସ୍ଥିତିରେ କନ୍ଧମାଳ ଜିଲ୍ଲା କୋଟା ପୋଲିସ ଷ୍ଟେସନର ଏକ ନୂଆ ବିଲ୍ଡିଂ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ପୋଲିସ ଏକ ମୋଟର ସାଇକେଲ ଚୋରକୁ ଗିରଫ କରି ଜବତ କରିଛି। 12ଟି ମୋଟର ସାଇକେଲକୁ ନିଜ ନିଜ ମାଲିକଙ୍କୁ ହସ୍ତାନ୍ତର ମଧ୍ୟ କରିଛନ୍ତି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।